ମୁଁ ମନୋରମା ଖଟୁଆ, କଳିଙ୍ଗ ଓମେନ୍ସ ପାୱାରର ପ୍ରେସିଡେଣ୍ଟ। ଆଜି ନାରୀ ଜଣେ ଯଦି ରାତିରେ 12ଟା କ'ଣ 10ଟା ରାତିରେ ବି ସୁରକ୍ଷିତ ନୁହେଁ, ତାର ମୁଖ୍ୟ କାରଣ ହେଉଛି ନିଶା। ତେଣୁ ନିଶାମୁକ୍ତ ଭାରତ କରିବାର ଯେଉଁ ସ୍ୱପ୍ନ ମହାତ୍ମା ଗାନ୍ଧୀ ଦେଖିଥିଲେ, ନିଶାମୁକ୍ତ ପାରାଦୀପ କରିବା ପାଇଁ ଆମ କଳିଙ୍ଗ ଓମେନ୍ସ ପାୱାର ଆଜି ପବିତ୍ର ଦିନରେ ପଦକ୍ଷେପ ନେଇଛି। ବିଶେଷ କରି ଯେଉଁମାନେ ଅଛନ୍ତି ଆମ ଆଗଧାଡ଼ିର ମେମ୍ବରମାନେ, ସେମାନଙ୍କର ମୁଖ୍ୟ ମୁଦ୍ଦା ରହିଛି 7 ଦିନ ବ୍ୟାପୀ ମ୍ୟୁନିସିପାଲିଟିରେ ଆମେ ନିଶା ବିରୋଧୀ କାର୍ଯ୍ୟକ୍ରମ କରିବୁ। ଏ 7 ଦିନ ଭିତରେ ଆମେ ଏଇ ମେସେଜ ଦେବୁ, ପାରାଦୀପିକି ନିଶାମୁକ୍ତ କରାଯାଉ, ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ମହିଳାମାନଙ୍କୁ ରୋଜଗାରକ୍ଷମ କରାଯାଉ। ଯଦି ଏ କଥାରୁ ବିଚାରକୁ ନ ନିଆଯାଏ, ଆମେ କଳିଙ୍ଗ ଓମେନ୍ସ ପାୱାର ତରଫରୁ 5000 ମହିଳାଙ୍କୁ ଧରି ମୁଖ୍ୟ ରାଜରାସ୍ତାକୁ ଅବରୋଧ କରିବୁ। କାରଣ ଏଠି ବେପରୁଆ ଭାବରେ ନିଶା ଖାଇ ଡ୍ରାଇଭରମାନେ ଯେଉଁ ଗାଡ଼ି ଚଲାଉଛନ୍ତି, 18 ବାଙ୍କିରୁ ଦୋଛକି ପାଲଟିଛି ମରଣ ଯନ୍ତା। ଆ ଦେହରେ ଅନେକ ମହିଳା ତାଙ୍କ ଶଙ୍ଖା ସିନ୍ଦୁର ହରାଉଛନ୍ତି, ଅନେକ ବାପା ମାଆକୁ ପୁଅମାନଙ୍କର ଶୋକ ବରଣ କରିବାକୁ ପଡ଼ୁଛି, ଛୋଟ ପିଲା ବି ବାଦ ପଡ଼ିନାହାନ୍ତି। ଆକୁ ଯଦି ସରକାର ବିଚାରକୁ ନ ନେଇ ପଦକ୍ଷେପ ନ ନିଅନ୍ତି, ନିଶା ପାଇଁ ରାଜରାସ୍ତା ଉପରେ 5000 ମହିଳା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ କରିବେ। ନିଶାକୁ ହଟାଇବା ପାଇଁ ଯେପର୍ଯ୍ୟନ୍ତ ଆମ କଥା ନ ଶୁଣାଯାଇଛି, ସେ ପ୍ରକାର କାର୍ଯ୍ୟକ୍ରମ କରିବୁ ବୋଲି ଆମେ ନିଶ୍ଚୟ ପଦକ୍ଷେପ ନେବୁ।
କାହିଁକି?
ସରକାର ଭାବୁଛନ୍ତି ନିଶାକୁ ପ୍ରାଧାନ୍ୟ ଦେଇ ତାଙ୍କ ରାଜକୋଷକୁ ବଢ଼େଇବେ, ସେଇ ପଇସାରେ ଆଣି ଇଲେକ୍ସନ କରେଇବେ। ଇଏ ହେଉଛି ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର। ଏଠି ନିଶାକୁ ପ୍ରାଧାନ୍ୟ ଦିଆଯାଏନି ଆମ ସମ୍ବିଧାନରେ। ସରକାର କେଉଁ ମାନୁଆଲରେ ନିଶାକୁ ପ୍ରାଧାନ୍ୟ ଦେଇ ରାଜକୋଷକୁ ବଢ଼େଇ ଆଜି ଦୁର୍ଦିନରେ ବହୁ ଦୁର୍ଘଟଣା, ଯେଉଁଭଳି ଭାବରେ ନିଶା ପାଇଁ ସାରା ଭାରତବର୍ଷ ଅସନ୍ତୁଳିତ, ତା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ସରକାର ମହୋଦୟ ଜାଣିବା ଦରକାର, ଏ ଗଣତନ୍ତ୍ର ରାଷ୍ଟ୍ରରେ ନିଶା ଅବକାରୀ ଜିନିଷ, ତାକୁ ଦୂରେଇକି ରଖିବା କଥା। ରାସ୍ତା ପାଖରେ ମଦ ଦୋକାନ, ବ୍ରାଉନ୍ ସୁଗାର, ଡ୍ରଗ୍ସ ଭଳି ଜିନିଷକୁ ପ୍ରାୟୋରିଟି, ଇନଡାଇରେକ୍ଟଲି ପ୍ରାୟୋରିଟି ମିଳିଛି। ଯଦି ଇନଡାଇରେକ୍ଟଲି ପ୍ରାୟୋରିଟି ନ ମିଳନ୍ତା, ତାହେଲେ ସରକାରକୁ ଅପରେସନ କରି ଆର ମୂଳ ଉତ୍ପାଦନ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବା ଦରକାର ଅଛି।